ସୁସ୍ଥ ହେଉଛନ୍ତି ଅଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। 2 ଦିନ ଭିତରେ ତାଙ୍କୁ ଡିସଚାର୍ଜ କରାଯାଇପାରେ। ତାଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଭଲ ରହିଛି, ଏନେଇ ସୂଚନା ଦେଇଛନ୍ତି ଏମ୍ସର ନିର୍ଦ୍ଦେଶକ। ତେବେ ସେପ୍ଟେମ୍ବର ମାସରୁ ଅଭିଜିତ ମଜୁମଦାର ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଅସୁସ୍ଥତା କାରଣରୁ ଗତ ସେପ୍ଟେମ୍ବରରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ ଦିନ ଧରି ସେ କୋମାରେ ବି ଥିଲେ, କିନ୍ତୁ ଏବେ ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ସୁସ୍ଥ ହେଉଛନ୍ତି ଅଭିଜିତ ମଜୁମଦାର। ଏବେ ସମସ୍ତ ବିପଦରୁ ମୁକ୍ତ ଥିବା ଏମ୍ସ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ତାଙ୍କୁ ଡିସଚାର୍ଜ ପାଇଁ ପ୍ଲାନ୍ ହେଉଛି, ବୋଧେ ଗୋଟେ ଦୁଇ ଦିନ ଭିତରେ ଆମେ ଡିସଚାର୍ଜ କରିବୁ। ଆଉ ତାଙ୍କର ଏବେ କ୍ରୋନିକ୍ ଷ୍ଟେଜ୍ ଆଉ ମତଲବ ଯେଉଁଟା ଆମର ଡେଞ୍ଜର ଷ୍ଟେଜ୍ ଥିଲା, ସେ ଆଉଟ୍ ଅଫ୍ ଡେଞ୍ଜର। ବଟ୍ ତାଙ୍କର ଯେଉଁ comorbidities condition is not fully aware of, କାହିଁକିନା ତାଙ୍କର ସିରିୟସ୍ ଇଞ୍ଜୁରି, ନ୍ୟୁରୋଲୋଜିକାଲ ଇଞ୍ଜୁରି ହେଇଥିଲା ବ୍ରେନ୍ର ଆଉ ଡିଫରେଣ୍ଟ ପାର୍ଟସ୍ ଅର୍ଗାନର। ଏବେ ସେଗୁଡ଼ା ସବୁ ଧୀରେ ଧୀରେ ଠିକ୍ ହେଇଯାଇଛି। ବଟ୍ ଏବେ ବର୍ତ୍ତମାନ ତାଙ୍କର ଯେଉଁ କୋମର୍ବିଡ଼ କଣ୍ଡିସନଟା, ଯେଉଁ ଫୁଲ୍ଲି ଆୱାରନେସ୍ ଆଉ ତାଙ୍କର ବର୍ତ୍ତମାନ organ almost all organs are working. ଆଉ ଆହୁରି ଟିକେ ଟାଇମ୍ ଲାଗିବ ବୋଧେ, but still we are not very ଇଏ କି କେତେ ସମୟ ତାଙ୍କୁ ଆହୁରି ଦରକାର ପୁରା ଫୁଲ୍ଲି ରିକଭରି ପାଇଁ, ସେଇଟା ଆମକୁ ଦେଖିବାକୁ ପଡ଼ିବ। But slowly it is improving and we are happy that yes, he is out of danger and now in a position to discharge.
ଅଧିକ ଆଲୋଚନା ପାଇଁ ଅନୁଜ ଦାସ ଆମ ସ୍ୱତନ୍ତ୍ର ପ୍ରତିନିଧି ଯୋଡ଼ି ହୋଇଛନ୍ତି ସିଧାସଳଖ। ଅନୁଜ, ସେପ୍ଟେମ୍ବର ମାସରୁ ଏମ୍ସରେ ଭର୍ତ୍ତି ହୋଇଛନ୍ତି ଅଭିଜିତ ମଜୁମଦାର ଏବଂ ତାଙ୍କର ଯେଉଁ ଅଗଣିତ ପ୍ରଶଂସକ ରହିଛନ୍ତି, ସଙ୍ଗୀତ ପ୍ରେମୀ ରହିଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେବେ ସେ ସୁସ୍ଥ ହେବେ। ଇଏ ଗୋଟେ ଭଲ ଏବଂ ବଡ଼ ଖବର। ଇଂରାଜୀ ନୂଆବର୍ଷରେ ଆମେ ସେମାନଙ୍କ ତାଙ୍କ ପ୍ରଶଂସକଙ୍କ ପାଇଁ ପ୍ରସାରଣ କରୁଛୁ ଯେ ଖୁବ୍ ଶୀଘ୍ର ଡିସଚାର୍ଜ ହୋଇପାରନ୍ତି ସେ।
ସ୍ୱସ୍ତିକା, ଯେଉଁମାନେ ଗୀତକୁ ଭଲ ପାଆନ୍ତି, ସଙ୍ଗୀତକୁ ଭଲ ପାଆନ୍ତି, ବିଶେଷ କରି ଓଡ଼ିଆ ଗୀତକୁ ଭଲ ପାଉଥିବା, ଅଭିଜିତକୁ ଭଲ ପାଉଥିବା ଲୋକମାନଙ୍କ ପାଇଁ ଇଏ ଖବର ନିଶ୍ଚୟ ଏକ ଆଶ୍ୱସ୍ତି ଖବର। କାରଣ ନୂଆ ବର୍ଷ ଆସୁଛି, ସମସ୍ତେ ଖୁସିରେ ସମସ୍ତେ ମସଗୁଲ ହେବେ। ଆଉ ଏହି ସମୟରେ ଯେଉଁ ଖୁସିର ଖବର ଆସୁଛି କି ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ସେ ଭୁବନେଶ୍ୱର ଏମ୍ସରୁ ଡିସଚାର୍ଜ ହେଇଯିବେ। ଯେଭଳି ଭାବରେ ପୂର୍ବରୁ ତାଙ୍କର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ସମ୍ପୂର୍ଣ୍ଣ ଖରାପ ହେବା ଅବସ୍ଥାରେ ଥିଲା, ସଂକ୍ରମଣ ହେଇଥିଲା, ଯକୃତ ସଂକ୍ରମଣ ହେଇଥିଲା, ରକ୍ତ ସଂକ୍ରମଣ ହେଇଥିଲା, ତାଙ୍କୁ ନିମୋନିଆ ହେଇଥିଲା, ଏମିତି ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ଯେତେବେଳେ ଖରାପ ଅବସ୍ଥାକୁ ଚାଲି ଆସିଥିଲା, ଅନେକ ଡାକ୍ତର ମଧ୍ୟ କହୁଥିଲେ କି ସୁସ୍ଥ ହେବାର ଟିକେ ବିଳମ୍ବ ହେଉଛି। ଅନେକ ଜଣ ଚର୍ଚ୍ଚା କହୁଥିଲେ କି ମୃତ୍ୟୁର ଶେଷ ଅବସ୍ଥାରେ ସେ ପହଞ୍ଚନ୍ତି, ହୁଏତ କ'ଣ ବି ହେଇପାରେ। କିନ୍ତୁ ମୃତ୍ୟୁକୁ ଆଖି ସାମ୍ନାରେ ଦେଖିକି ଫେରିକି ଆସିଥିବା ଯଦି ବ୍ୟକ୍ତି କହିବା, ଆମେ କହିବା ଅଭିଜିତ ମଜୁମଦାର। କାରଣ ଯେତେବେଳେ ଏତେ ଦିନ ଧରିକି ସେ ଡାକ୍ତରଖାନାରେ ଥିଲେ, ଅନେକ ଜଣ ଆଶା ମଧ୍ୟ ଛାଡ଼ି ଦେଇଥିବେ, କିନ୍ତୁ ଡାକ୍ତର ଆଶା ଛାଡ଼ି ନଥିଲେ, ଅଭିଜିତ ମଜୁମଦାର ଆଶା ଛାଡ଼ି ନଥିଲେ। ଆଉ ସେ ଖୁସି ଖବର କି 2 ଦିନ ମଧ୍ୟରେ, ଦିନେ ଦୁଇ ଦିନ ମଧ୍ୟରେ ସିଏ ଭୁବନେଶ୍ୱର ଏମ୍ସରୁ ଡିସଚାର୍ଜ ହେବେ। ଯାହା କିଛି ଦିନ ପୂର୍ବରୁ ଯାହା ଆମେ ସୂଚନା ମଧ୍ୟ ଦେଉଥିଲୁ, ଯେତେବେଳେ ସେ ଘରୋଇ ଡାକ୍ତରଖାନାରୁ ଭୁବନେଶ୍ୱର ଏମ୍ସକୁ ଆସିଥିଲେ, ସେତେବେଳେ କୋମା ଅବସ୍ଥାରେ ଥିଲେ, କାହାକୁ ଚିହ୍ନି ପାରୁନଥିଲେ, ନିସ୍ତେଜ ଅବସ୍ଥାରେ ପଡ଼ିଥିଲେ, ଚିକିତ୍ସା ଚାଲୁଥିଲା। ଥରେ ଆଇସିୟୁରେ ରହୁଥିଲେ, ପୁଣି ୱାର୍ଡ଼କୁ ଆସୁଥିଲେ, ପୁଣି ୱାର୍ଡ଼ରେ ସଂକ୍ରମଣ ଯେତେବେଳେ ଅଧିକ ଥିଲା ପୁଣି ଆଇସିୟୁକୁ ଯାଉଥିଲେ। ଏଭଳି ଯିବା ଆସିବା ଭିତରେ, ଆଇସିୟୁ ଆଉ ୱାର୍ଡ଼ ଭିତରେ ଏବେ ଯାହା ଆଜିର ସବୁଠୁ ବଡ଼ ଅପଡେଟ୍, ଯାହା କିଛି ସମୟ ପୂର୍ବରୁ ଭୁବନେଶ୍ୱର ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ ସ୍ପଷ୍ଟ ଭାବରେ କହିଛନ୍ତି କି ସିଏ ସୁସ୍ଥ ହେଉଛନ୍ତି। ଆଉ ତାଙ୍କ ପରିବାରଙ୍କୁ ମଧ୍ୟ ସେ ସୂଚନା ଦେଇସାରିଛନ୍ତି କି ଦିନେ ଦୁଇ ଦିନ ମଧ୍ୟରେ ସେ ଡିସଚାର୍ଜ ହେବେ। ସଂକ୍ରମଣ ଯେଉଁ ସବୁ ଥିଲା, ସଂକ୍ରମଣ ମଧ୍ୟ ଏବେ ନାହିଁ, ବିପଦରେ ଯାହା ସିଏ ଥିଲେ ଏବେ ବିପଦ ମୁକ୍ତ ଅଛନ୍ତି, ସେ ସୂଚନା ମଧ୍ୟ ଏମ୍ସ ଦେଇଛି। ତେବେ ଖୁବ୍ ଶୀଘ୍ର ହୁଏତ ସେ ଘରକୁ ଫେରିବା ପରେ ତାଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସୁଧୁରିବାରେ ଆଉ ଟିକେ ସମୟ ଲାଗିପାରେ, କାରଣ ସିଏ
କଥା କୁହାଯାଇପାରେ କି ଯେ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେଇସାରିଲେଣି?
ସମ୍ପୂର୍ଣ୍ଣ ସୁସ୍ଥ। ଡାକ୍ତରୀ ହିସାବରେ ଡାକ୍ତରଙ୍କ କହିବା ଅନୁଯାୟୀ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କିନ୍ତୁ ଯେତେବେଳେ ସାଧାରଣ ବ୍ୟକ୍ତି ଯେଭଳି ଭାବରେ ସବୁ କାମ କରିପାରୁଛି, ଟିକେ ତାଙ୍କୁ ସମୟ ଲାଗିବ। ଘରକୁ ଯିବା ପରେ ହୁଏତ ଆହୁରି କିଛି ଦିନ ତାଙ୍କୁ ବିଶ୍ରାମ ନେବାର ଆବଶ୍ୟକତା ରହିବ। ସଙ୍ଗେ ସଙ୍ଗେ ଆମେ ଯେଉଁ ଭାବିଦେବା ସଙ୍ଗେ ସଙ୍ଗେ ସେ ଆସିବେ, ପୁଣି ନୂଆ ସଙ୍ଗୀତ ଆସିବ, ନୂଆ ଗୀତ ଆସିବ, ତା ଭାବିବା ବି ସମ୍ଭବ ନୁହଁ। କିନ୍ତୁ ସମୟ ଲାଗିବ, ଟିକେ ବିଳମ୍ବ ହଉ ପଛେ କିନ୍ତୁ ସମୟ ଲାଗିବ। କିନ୍ତୁ ବର୍ତ୍ତମାନ ଯାହା ସବୁଠୁ ବଡ଼ ଅପଡେଟ୍, ସେ ଆଉ ବିପଦରେ ନାହାନ୍ତି, ବିପଦ ମୁକ୍ତ ହେଇଛନ୍ତି। ଯେଉଁ ଯେଉଁ ସଂକ୍ରମଣ ତାଙ୍କର ହେଇଥିଲା, ସେ ରକ୍ତ ସଂକ୍ରମଣ କଥା କୁହନ୍ତୁ, ନିମୋନିଆ କଥା କୁହନ୍ତୁ, ଯକୃତ ସଂକ୍ରମଣ କଥା କୁହନ୍ତୁ, ସବୁ ସମସ୍ୟା ଦୂର ହେଇଯାଇଛି ଆଉ ସିଏ ଏବେ ସୁସ୍ଥ। ଯେଉଁ ସୁସ୍ଥ ବ୍ୟକ୍ତି ଏବେ ଘରକୁ ଯାଇପାରିବେ। ତା ଅର୍ଥ ଅଭିଜିତ ମଜୁମଦାର ଦିନେ ଦୁଇ ଦିନ ମଧ୍ୟରେ ଘରକୁ ଯିବେ, ପରିବାର ସହିତ ସମୟ ବିତେଇବେ, ଡାକ୍ତରଖାନା ସମୟ ବିତେଇବାକୁ ପଡ଼ିବନି। କିନ୍ତୁ ଯେଭଳି ଭାବରେ ତାଙ୍କର ସବୁ ସାଧାରଣ ଜୀବନ ଚାଲୁଥିଲା, ଗୀତର ସଙ୍ଗୀତର ଯେମିତି ଜୀବନ ଚାଲୁଥିଲା, ତା ହୁଏତ ଆଉ ଟିକେ ସମୟ ଲାଗିପାରେ, କିନ୍ତୁ ଏବେ ସେ ଘରକୁ ଫେରିବେ। ସ୍ୱସ୍ତିକା।
କିଛି ଦିନର ବିଶ୍ରାମ ତ ଆବଶ୍ୟକ ପଡ଼ିବ ନିହାତି ଭାବରେ ଅନୁଜ, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଅତି ନିକଟରେ ହ୍ୟୁମାନ ସାଗରଙ୍କ ଭଳି ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀକୁ ପୁରା ଓଡ଼ିଶା ହରେଇଲା, ଓଡ଼ିଶା ସଙ୍ଗୀତ ଜଗତ ହରେଇଲା, ସେତେବେଳେ ଅଭିଜିତ ମଜୁମଦାରକୁ ନେଇ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହେଉଥିଲା ଯେ କେତେ ଶୀଘ୍ର ସେ ସୁସ୍ଥ ହେବେ, କେବେ ମେଡିକାଲରୁ ଡିସଚାର୍ଜ ହେବେ। ଏ ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଥିଲା। ହୁଏତ ଆଜି ସେ ସବୁ ପ୍ରଶ୍ନ ପଚାରୁଥିବା ସଙ୍ଗୀତ ପ୍ରେମୀ ଖୁସି ହେଉଥିବେ ଯେ ଖୁବ୍ ଶୀଘ୍ର ସେମାନଙ୍କ ପ୍ରିୟ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଫେରି ଆସିବେ ହସ୍ପିଟାଲରୁ, ଖୁବ୍ ଶୀଘ୍ର ଡିସଚାର୍ଜ ହେବେ।
ନିଶ୍ଚୟ ଏଇ ଖବର ସମସ୍ତଙ୍କ ପାଇଁ ଖୁସିର କଥା, ଯେଉଁମାନେ ସଙ୍ଗୀତ ସହିତ ଯୋଡ଼ି ହୋଇଛନ୍ତି। ସେମାନଙ୍କ ମନରେ କଥା ଆସିଥାଏ କି ଅଭିଜିତ ଦା କେମିତି ଅଛନ୍ତି, କାରଣ ସମସ୍ତେ ଅଭିଜିତ ମଜୁମଦାର ପରେ କହନ୍ତି, ଅଭିଜିତ ଦା ଅଧିକ ଡାକନ୍ତି, ଅର୍ଥାତ୍ ତାଙ୍କୁ ଭାଇ ବୋଲିକି ସମ୍ବୋଧନ କରନ୍ତି। ତ ଯେଉଁମାନେ ସଙ୍ଗୀତ ଜଗତ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ସିଧାସଳଖ ଗୀତ ଗାଆନ୍ତି ବା ସଙ୍ଗୀତ ସାଧନା କରନ୍ତି ବା ସଙ୍ଗୀତ ନିର୍ଦ୍ଦେଶନା କରନ୍ତି, ସେମାନଙ୍କ ଛଡ଼ା ଯେଉଁ ସାଧାରଣ ଲୋକ ଅଛନ୍ତି, ଯେଉଁମାନେ ଓଡ଼ିଆ ସଙ୍ଗୀତକୁ ଭଲ ପାଆନ୍ତି, ଯେଉଁମାନେ ହ୍ୟୁମାନ ସାଗରକୁ ହରାଇ ସାରିଛନ୍ତି, ସେମାନେ ଚାହୁଁନଥିଲେ କି ଆଉ ଏକ ତାରକା, ଆଉ ଏକ କଣ୍ଠଶିଳ୍ପୀ, ଆଉ ଏକ ସଙ୍ଗୀତ ନିର୍ଦ୍ଦେଶକ ଏଇ ଦୁନିଆରେ ଚାଲିଯାଉ, କାରଣ ଆହୁରି ଅନେକ ତାଙ୍କୁ ଗୀତ ସାଧନା କରିବାର ଅଛି, ଅନେକ ଗୀତ ସଂରଚନା କରିବାର ଅଛି, ନିର୍ଦ୍ଦେଶନା ଦେବାର ଅଛି। ତ ଆହୁରି ସେ ଅନେକ ଦିନ ବଞ୍ଚନ୍ତୁ। ଅନେକ ଲୋକ ତାଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ହୁଏତ ଯେତେବେଳେ ଦବା କାମ ଆସେନି, ଦୁଆ କାମ ଆସେ, ଆମେ କହିପାରିବା ଏଠି ଦୁଆ ବା ଏଠି ପ୍ରାର୍ଥନା, ଲୋକଙ୍କ ପ୍ରାର୍ଥନା କାମ ଆସିଛି। ଆଉ ଅଭିଜିତ ମଜୁମଦାରଙ୍କୁ ଡାକ୍ତର ଟିମ୍ ଯେଭଳି ଭାବରେ ଚିକିତ୍ସା କରୁଥିଲେ, ପ୍ରତ୍ୟେକ ମୁମେଣ୍ଟରେ ଭିନ୍ନ ଭିନ୍ନ ବିଭାଗର ଡାକ୍ତର ଦଳ ତାଙ୍କ ଚିକିତ୍ସାରେ ଲାଗିଥିଲେ, ଆଉ ଆଜି ତାହାର ମଧ୍ୟ କାମ ଆସିଛି କି ଭୁବନେଶ୍ୱର ଏମ୍ସ କେମିତି ତାଙ୍କୁ ମୃତ୍ୟୁ ମୁଖରୁ, ଯେତେବେଳେ ସେ ଏଠି ଆସିଥିଲେ କୋମା ଅବସ୍ଥାରେ ଥିଲେ, ସମ୍ପୂର୍ଣ୍ଣ କୋମାରେ ଥିଲେ, ନିସ୍ତେଜ, ଲୋକଙ୍କୁ ଚିହ୍ନି ପାରୁନଥିଲେ, ଜାଣିପାରୁନଥିଲେ, ରେସ୍ପଣ୍ଡ କରୁନଥିଲେ, କିନ୍ତୁ ଏବେ ସେ ଚିହ୍ନୁଛନ୍ତି, ଜାଣୁଛନ୍ତି, କଥା କହୁଛନ୍ତି। ତା ଅର୍ଥ ଏବେ ସୁସ୍ଥ ଅଛନ୍ତି, ବିପଦରେ ନାହାନ୍ତି, ଆଉ ସିଏ ଏବେ ଘରକୁ ଫେରିପାରିବେ, ନିଜ ପରିବାର ସହିତ ସମୟ ବିତେଇବେ, ଡାକ୍ତରଖାନାରେ ତାଙ୍କୁ ରହିବାକୁ ପଡ଼ିବନି। ସ୍ୱସ୍ତିକା।
ନିହାତି ଭାବରେ ଅନୁଜ, ଅପେକ୍ଷା ରହିବ ଯେ ଯେହେତୁ 2 ଦିନ ଭିତରେ ଏମ୍ସରୁ ଡିସଚାର୍ଜ ହେବା କଥା କୁହାଯାଉଛି, ସେ ସମୟକୁ ଅପେକ୍ଷା ରହିବ।